ନିୟୁଜଲ୍ୟାଣ୍ଡ ଶୃଙ୍ଖଳା ରବିବାରଠାରୁ, ସଚିନଙ୍କ ରେକର୍ଡ ଭାଙ୍ଗିବେ ବିରାଟ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଚଳିତ ଜାନୁଆରୀ 11 ତାରିଖରେ ବରୋଦାରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ଦଳ ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପାଇଁ ଏକ ଐତିହାସିକ ସୁଯୋଗ ରହିବ। ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବାର ପାରନ୍ତି। ଜାନୁଆରୀ 11 ଏକ କାରଣ ଲାଗି ବିରାଟଙ୍କ ପାଇଁ ଖାସ୍। ଏହି ଦିନ ତାଙ୍କ ଝିଅର ଜନ୍ମଦିନ। ତେଣୁ ଏହି ଦିନଟିକୁ ସେ ସ୍ମରଣୀୟ କରିବାକୁ ଉଦ୍ୟମ କରିବେ। ଭାରତୀୟ କ୍ରିକେଟରେ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରୁ ସବୁଠାରୁ ଅଧିକ ଦିନିକିଆ ରନ୍ କରିଛନ୍ତି ସଚିନ। 1990ରୁ 2009 ପର୍ଯ୍ୟନ୍ତ ସେ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ 42ଟି ମ୍ୟାଚ୍ ଖେଳି 1750 ରନ୍ କରିଛନ୍ତି। ଏହା ମଧ୍ୟରେ 5ଟି ଶତକ ଓ 8ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ଆହୁରି ସବୁ କହିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ଆସନ୍ତୁ ଜାଣିବା, ଏ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିରାଟ। 33ଟି ମ୍ୟାଚ୍ରୁ 1657 ରନ୍ କରିଛନ୍ତି। ଏଣୁ ଆଉ 94 ରନ୍ କଲେ ସେ ସଚିନଙ୍କ ରେକର୍ଡ ଭାଙ୍ଗିଯିବା ଯାଇପାରନ୍ତି। ବିରାଟ ଏବେ ଯେପରି ଫର୍ମରେ ଅଛନ୍ତି, ତାଙ୍କ ପାଇଁ ଏହି ରେକର୍ଡ ଭାଙ୍ଗିବା କଷ୍ଟକର ହେବ ନାହିଁ। ନିକଟରେ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଶୃଙ୍ଖଳାରେ 2ଟି ଶତକ ମାରିଥିଲେ। ସେହିପରି ଘରୋଇ ବିଜୟ ହଜାରେ ଟ୍ରଫିରେ ଭଲ ପ୍ରଦର୍ଶନ କରିଛନ୍ତି। ଆସନ୍ତୁ ଜାଣିବା 11 ତାରିଖରେ ହେବାକୁ ଥିବା ପ୍ରଥମ ଦିନିକିଆର 11 ଜଣ ପ୍ଲେୟାରଙ୍କ ଲିଷ୍ଟ। ରବିବାର ମ୍ୟାଚ୍ରେ ଯେଉଁ ଧୁରନ୍ଧରମାନେ ଭାରତ ତରଫରୁ ଖେଳିବେ, ସେମାନଙ୍କ ଲିଷ୍ଟ ପ୍ରଚାର କରିବା ପୂର୍ବରୁ ଆପଣ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆସନ୍ତୁ ପ୍ରଥମେ ଜାଣିନେବା କେଉଁ 15 ଜଣ ପ୍ଲେୟାରଙ୍କ ନାଁ BCCI declare କରିଛି। ପ୍ରଥମେ ରୋହିତ ଶର୍ମା, ଶୁଭମନ ଗିଲ୍ ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟର ଉପ ଅଧିନାୟକ, ରାହୁଲ ୱିକେଟ ରକ୍ଷକ, ରିଷଭ ପନ୍ତ ୱିକେଟ ରକ୍ଷକ, ଇଶାନ କିଶନ ୱିକେଟ ରକ୍ଷକ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ମହମ୍ମଦ ସିରାଜ, ହର୍ଷିତ ରାଣା, ପ୍ରସିଦ୍ଧ କୃଷ୍ଣା ଓ ନୀତିଶ ରେଡ୍ଡି। ଆସନ୍ତୁ ଜାଣିବା କେଉଁ 11 ଜଣ କାଲି ରବିବାରର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବେ, ତା ବିଷୟରେ ଆଲୋଚନା କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଉ, ଆସନ୍ତୁ ଜାଣିବା। ରୋହିତ ଶର୍ମା ଓପନର ବ୍ୟାଟ୍ସମ୍ୟାନ୍, ତାଙ୍କ ସାଙ୍ଗରେ ଶୁଭମନ ଗିଲ୍ ଆସିବେ। ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ଇଶାନ କିଶନ ଅଛନ୍ତି ଓପନିଂ କରିବା ପାଇଁ ତାଙ୍କ ସାଙ୍ଗରେ। କିନ୍ତୁ ପ୍ରଥମେ ରୋହିତ ଶର୍ମା, ଶୁଭମନ ଗିଲ୍, ତାପରେ ବ୍ୟାଟ୍ସମ୍ୟାନ୍ ହିସାବରେ ଆସିବେ ବିରାଟ କୋହଲି, କିଙ୍ଗ ମାଷ୍ଟର ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା। ଏଇ 11 ଜଣ ଖେଳିବେ। ଆଉ ଥରେ କହିଦେଉଛି, ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ରାହୁଲ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ମହମ୍ମଦ ସିରାଜ ଓ ହର୍ଷିତ ରାଣା। ଏମାନଙ୍କ ମଧ୍ୟରୁ 4 ଜଣ ବାହାରେ ବସିବେ। ସେମାନେ ହେଲେ ରିଷଭ ପନ୍ତ, ଇଶାନ କିଶନ, ଆପଣଙ୍କର ପ୍ରସିଦ୍ଧ କୃଷ୍ଣା, ନୀତିଶ ରେଡ୍ଡି। ଏ 4 ଜଣ ବାହାରେ ରହିବେ। ଏମାନେ ଏକ୍ସଟ୍ରା ପ୍ଲେୟାର ରହିବେ। ଯଦି କିଛି ରୋହିତ ଶର୍ମା, ଶୁଭମନ ଗିଲ୍ଙ୍କ ଭିତରେ କିଛି ପ୍ରୋବ୍ଲେମ୍ ହେଲା, ଅସୁବିଧା ହେଲା, ଇଞ୍ଜୋର୍ଡ଼ ହେଲେ, ତାହେଲେ ଓପନିଂ କରିବେ ଇଶାନ କିଶନ। ସେଥିପାଇଁ ଏକ୍ସଟ୍ରା ପ୍ଲେୟାର ଭାବରେ ଆସିଛନ୍ତି ଇଶାନ କିଶନ। ରିଷଭ ପନ୍ତ ମିଡିଲ୍ ଅର୍ଡ଼ରରେ କେହି ବି ପ୍ରୋବ୍ଲେମ୍ ଦେଖେଇଲେ ରିଷଭ ପନ୍ତ ରହିଲେ। ବୋଲିଂରେ ପ୍ରସିଦ୍ଧ କୃଷ୍ଣା, ଆପଣ ଜାଣିଛନ୍ତି ପ୍ରସିଦ୍ଧ କୃଷ୍ଣା ବୋଲିଂ ଫାଷ୍ଟ ବୋଲରର ଯାହାର ବି ପ୍ରୋବ୍ଲେମ୍ କିଛି ହୁଏ, ପ୍ରସିଦ୍ଧ କୃଷ୍ଣା ଆସିଯିବେ। ଅଲରାଉଣ୍ଡରରେ ଅଛନ୍ତି ଆମର ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର। ଏଙ୍କ ଭିତରେ କିଛି ବି ପ୍ରୋବ୍ଲେମ୍ ହେଲେ ବା ଫାଷ୍ଟ ପିଚ୍ ଦେଖେଇଲା, ନୀତିଶ ରେଡ୍ଡି ମଝିରେ ପଶିବେ। ଆପଣ ଜାଣିଛନ୍ତି ସେ ଅଲରାଉଣ୍ଡର ପ୍ଲେୟାର। ଆଉ ତାପରେ ତର୍ଜମା କରିବା କିଏ କେଉଁ ଭଳିଆ ଖେଳିବ।
ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଓପନିଂ କରିବେ। ଆପଣ ଜାଣିଛନ୍ତି, କାଲି ବିରାଟ କୋହଲିଙ୍କ ଝିଅର ଜନ୍ମଦିନ ଯେହେତୁ ସିଏ ବି ଗୋଟେ ସୁନ୍ଦର ରେକର୍ଡ଼ କରିବାକୁ ଚେଷ୍ଟା କରିବେ। ତାପରେ ସଚିନଙ୍କ ରେକର୍ଡ଼ ବି ଭାଙ୍ଗିବେ। କିଙ୍ଗ କୋହଲି ସେ କେବେ ଛାଡ଼ିବେନି ଇଏ ଉପରେ। ସେ ସାଉଥ ଆଫ୍ରିକା ବିପକ୍ଷରେ ବିରାଟ କୋହଲି ଯେଉଁଭଳିଆ ସୁନ୍ଦର ଦୁଇଟି ଶତକ ମାରିଥିଲେ, ସେଥିରୁ ପ୍ରମାଣିତ ହେଉଛି କାଲି ସଚିନଙ୍କ ରେକର୍ଡ଼ ଭାଙ୍ଗିବାର ନିଶ୍ଚିତ ସମ୍ଭାବନା ଅଛି। ଏହା ହିଁ ଠାକୁରଙ୍କ ପାଖରେ ଆମର ପ୍ରାର୍ଥନା, ବିରାଟ କୋହଲି ସୁନ୍ଦର ଖେଳନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆପଣ ଜାଣିଛନ୍ତି, ଶ୍ରେୟସ ଆୟର ଅଷ୍ଟ୍ରେଲିଆ ବିପକ୍ଷରେ ଇଞ୍ଜୋର୍ଡ଼ ହେଇଥିଲେ, ଏବେ ସେ ଉନ୍ନତି କରିକି ଆସିଛନ୍ତି। ଏବେ ହେଉଛି ସେ ମିଡ଼ିଲ୍ ଅର୍ଡ଼ରର ଖେଳିବେ। ତାଙ୍କ ସାଙ୍ଗରେ କେଏଲ୍ ରାହୁଲ, ଆପଣ ଜାଣିଛନ୍ତି, ସିଏ ବି ମଧ୍ୟ ଭଲ ଖେଳିବେ। ଆସନ୍ତୁ ଆଉ ସବୁ ବିଷୟ ଜାଣିବା। ଜୟ ଜଗନ୍ନାଥ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ରବୀନ୍ଦ୍ର ଜାଡେଜା ଦେଖନ୍ତୁ, ଭାରତର ଇଏ ମିଡ଼ିଲ୍ ଅର୍ଡ଼ର ପ୍ଲେୟାର, ଅତି ସୁନ୍ଦର ବ୍ୟାଟ୍ସମ୍ୟାନ୍ ସହିତ ତାଙ୍କର ବୋଲିଂ ବି ଉଚ୍ଚକୋଟୀର। ସେ ସ୍ପିନ୍ରେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଅସୁବିଧାରେ ପକାଇ ପାରନ୍ତି। ୱାସିଂଟନ ସୁନ୍ଦର, ଆପଣ ଜାଣିଛନ୍ତି, ଇଏ ବି ଅଲରାଉଣ୍ଡର ଅଛନ୍ତି, ଜଣେ ଦକ୍ଷ, ଭଲ ବ୍ୟାଟିଂ ବି କରିପାରନ୍ତି। ଏଇଟା ସ୍ପିନ୍ ପିଚ୍, ବରୋଦାର ଏଇଟା ହେଉଛି ସ୍ପିନ୍ ପିଚ୍ ଅଛି। ଯେହେତୁ ଏଇଟା ସ୍ପିନ୍ ପିଚ୍, ୱାସିଂଟନ ସୁନ୍ଦରଙ୍କୁ ଏ ଜାଗାରେ ଖେଳାଇବା ନିଶ୍ଚିତ। ଯେହେତୁ ରବୀନ୍ଦ୍ର ଜାଡେଜା, ୱାସିଂଟନ ସୁନ୍ଦର ଆଉ ଜଣେ ଭଲ ସ୍ପିନର ବି ଅଛନ୍ତି, ୟା ପରେ ମୁଁ ଜଣାଇବି କୁଲଦୀପ ଯାଦବ। ଆପଣ ଜାଣିଛନ୍ତି, କୁଲଦୀପ ଯାଦବ ରିଷ୍ଟ ସ୍ପିନର, ଚାଇନାମ୍ୟାନ୍ ବୋଲର, ସେ ବି ମଧ୍ୟ କାଲିର ମ୍ୟାଚ୍ରେ ଖେଳିବେ। ତାଙ୍କର ବି ଭଲ ବୋଲିଂ ଅଛି। ଅର୍ଶଦୀପ ସିଂ, ପଞ୍ଜାବୀ ପ୍ଲେୟାର, ଇଏ ତ ଏବେ ଯୁବ ପ୍ଲେୟାର, ୟାଙ୍କର ପୁରା ରକ୍ତ ଟଳ ଟଳ ହେଉଛି। ଆପଣ ଜାଣିଛନ୍ତି, ଇଏ ସୁନ୍ଦର ବୋଲିଂ କରିବେ, ତା ସହିତ ପଡ଼ିଆରେ ବି ଦର୍ଶକଙ୍କୁ ବି ଉତ୍ସାହିତ କରନ୍ତି। ମହମ୍ମଦ ସିରାଜ ରାଗି ପ୍ଲେୟାର। ଯଦି ଭାରତର ଯଦି ପ୍ଲେୟାର ଦେଖନ୍ତି, ସବୁଠାରୁ ରାଗି ବୋଲର ମହମ୍ମଦ ସିରାଜଙ୍କୁ ବୁଝେଇବ। ଅତି ସୁନ୍ଦର ବୋଲର, ସେ ଓପନିଂ ବୋଲିଂ କରିବ ଅର୍ଶଦୀପ ସିଂ ସହିତ। ତାପରେ ଆସିଲେ ହର୍ଷିତ ରାଣା, ଚର୍ଚ୍ଚିତ ବୋଲର ହର୍ଷିତ ରାଣା, ସେ ବି ସୁନ୍ଦର ବୋଲିଂ କରୁଛନ୍ତି, ଯୁବକ ଅଛନ୍ତି, ବଲ୍କୁ ଇନ୍ ସୁଇଙ୍ଗ, ଆଉଟ୍ ସୁଇଙ୍ଗ ସବୁ ପ୍ରକାର କରିପାରୁଛନ୍ତି ହର୍ଷିତ ରାଣା। ଇଏ ହେଲେ ଭାରତର 11 ଜଣ ପ୍ଲେୟାର, ଅତି ସୁନ୍ଦର ପ୍ଲେୟାର। ତାପରେ ଯଦି କିଛି ରୋହିତ ଶର୍ମା, ଶୁଭମନ ଗିଲଙ୍କ ମଧ୍ୟରେ କିଛି ପ୍ରୋବ୍ଲେମ୍ ଦେଖାଯାଏ, ତାହେଲେ ଆପଣ ଜାଣିଛନ୍ତି ଈଶାନ କିଷାନଙ୍କୁ ସୁଯୋଗ ମିଳିବ। ଆଉ ଯେଉଁ ତିନିଟି ସ୍ପିନର ଖେଳୁଛନ୍ତି, ତା ଭିତରେ 2 ଜଣ ଅଲରାଉଣ୍ଡର, ରବୀନ୍ଦ୍ର ଜାଡେଜା ଆଉ ୱାସିଂଟନ ସୁନ୍ଦର। ଯଦି କିଛି ଅସୁବିଧା ଦେଖାଯାଏ, ତାହେଲେ ନୀତିଶ ରେଡ୍ଡି ସେ ଜାଗାରେ ପଶିବେ। କୁଲଦୀପ ଯାଦବ ତ ରହିଲେ ସୁନ୍ଦର ସ୍ପିନର, ଆପଣ ଜାଣିଛନ୍ତି, ସିଏ ହେଉଛି ରିଷ୍ଟ ସ୍ପିନର, ସିଏ ଖେଳିବାଟା ସୁନିଶ୍ଚିତ। ଜୟ ଜଗନ୍ନାଥ। ଏଇଠୁ ରହିଲି। ଯଦି କିଛି ଅସୁବିଧା ଥାଏ, ଆପଣ ବି ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।